ଏତେ ରାତିରେ କିଏ କବାଟ ପିଟୁଛି?
ଏ ଦିଦି, କବାଟ ଖୋଲ, ନହେଲେ ଫାଟିଲା।
ହଁ, ରାସ୍ତାଟାର କାଣ୍ଡ ଜ୍ଞାନ ନାହିଁ, କବାଟକୁ ପିଟୁଛି ଯେ ଫିଟି ଚାଲିଛି, ଯେମିତି ଭାଙ୍ଗିଦବ। ୟୁଜଲେସ୍।
ଏ ଦିଦି, ଦିଦି ଗୋ, ଗୋ ଦିଦି,
ହଁ, କହ, ମୁଁ ଖୋଲୁଛି।
ଦିଦି ଜଲ୍ଦି ଖୋଲ। ଆରେ ଖୋଲ ଖୋଲ।
ତୁ କିଏ?
ମୁଁ ଗେଣ୍ଡା, ଗେଣ୍ଡା ସ୍ୱାମୀ, ତୁମ୍ଭେ ଚାହିଁଲେ ଆମ୍ଭେ ବି ତମର ହେଇଯିବୁ ସ୍ୱାମୀ।
ଗେଣ୍ଡା? ହଁ, କଣ
ଗେଣ୍ଡା ଗେଣ୍ଡା, ତମେ ଶାମୁକା, ମୁଁ ଗେଣ୍ଡା।
ତୁ ଗେଣ୍ଡା? ବେ, ତୁ ଯଦି ଗେଣ୍ଡା ତାହେଲେ ନଈ ନାଳ ବିଲ ପୋଖରୀ ନ ରହି ଏଠି କୁଆଡେ ଆଇଛୁ?
ମୁଁ ଠିକ ଜାଗାକୁ ଆଇଛି ନା?
କଣ ଠିକ ଜାଗା?
ୟାଠୁ ସୁନ୍ଦର ଜାଗା ଦୁନିଆରେ ଆଉ କୋଉଠି କଣ ଅଛି?
ଆରେ ବୁଝିପାରିଲିନି
ଲମ୍ବା ନଈ ପଡିଛି। ମୁଁ ତ ଏ କୂଳରେ ବୁଡି ବୁଡି ସେ କୂଳରେ ପଶିଯିବି। ଆଉ
କଣ କହିଲୁ? ମୁଁ ତୋତେ ନଈ ଭଳିଆ ଦେଖାଯାଉଛି?
ନାଳ, ଖାଲି ନାଳ,
ଆରେ କଣ, ମୁଁ ତୋତେ ନାଳ ଭଳିଆ ଦେଖାଯାଉଛି ନା?
ପୋଖରୀ, ସୁନ୍ଦର ପୋଖରୀ। ସେ ପୋଖରୀରେ ମୁଁ ଖାଲି ବୁଡ଼ିବି ଆଉ ବୁଡ଼ିବି ଆଉ।
କଣ କହିଲୁ? ନଈ କହିଲୁ, ପୁଣି ନାଳ କହିଲୁ, ଏବେ କଣ ପୋଖରୀ କହିଲୁଣି? ମୁଁ ତୋତେ ପୋଖରୀ ଭଳିଆ ଦେଖାଯାଉଛି?
କେବଳ ପୋଖରୀ ନୁହଁ, ତମେ ନଈ, ତମେ ନାଳ, ତମେ ଝରଣା, ତମେ କେନାଲ।
ଆଉ ହଁ,
ସୁନ୍ଦର ଝରଣା ପାଣି ବୋହି ଯାଉଛି। ଟୋପାଏ ଦିଅ, ମୁଁ ଫାଟିଯାଏ।
ଟୋପାଏ ଦେବି।
ଟୋପାଏ ଦିଅ। ତୁମେ କଣ ଆମ୍ଭକୁ ଚିହ୍ନି ପାରୁନ?
ଆରେ ତମକୁ ଚିହ୍ନିବୁ କାଇଁ? ତମେ କଣ ପ୍ରଧାନମନ୍ତ୍ରୀ ମାଉସୀ ପୁଅ ଭାଇ?
ନା, ଆମେ ପଢିବାକୁ ଆଇଛୁ ପାଠ।
ପଢିବାକୁ କି ପାଠ ପଢିବ?
ମଲା ଗାଁ ସାରା ଲୋକଙ୍କୁ ପଢଉଛ, ଭିତରେ ପଶି ଯାଇକି ପଢଉଛ, 8 10 ଏକା ସାଥିରେ ପଢଉଛ। ଆମେ ଦି ଜଣ ସାଥୀ ହେଇକି ପଢିଲେ ଆମର ଫାଟନ୍ତା।
ଆରେ କି ପାଠ ପଢିବ?
ଆମେ ଦୁଇ, ଆମର ଏକ।
ଦେଖିବେ
କିଏ ତମେ?
ଜୋକ
ଲୋକ
ପୁରା ନାଠି କରିଦେବି। ଯେତେ ଚାହିଁବ ସେତେ ଦେବି, ଦବାର କିଛି ଅସୁବିଧା କରିବି ନାହିଁ।
କଣଟା ଦବ?
ଟଙ୍କା ତମ ପାଖରେ ପାଠ ପଢି ତମେ ମତେ ଟିଉସନ କରିବ।
ଟଙ୍କା କାଇଁ ଦବ? ତମକୁ ମୁଁ କି ଟିଉସନ କରିବି?
ତମେ ଅଙ୍ଗନବାଡି ଦିଦି, ସମସ୍ତଙ୍କୁ ନାଠି କରୁଛ, ମତେ ନାଠି କରିବନି?
ଆରେ ମୁଁ ଅଙ୍ଗନବାଡି ଦିଦି, ମୁଁ ଅଙ୍ଗନବାଡି କେନ୍ଦ୍ରରେ ପଢିବି ନା ଯୋଉଠି କାଇଁ ପଢିବି?
ଦେଖ ଦିଦି, ସେଠି ଛୋଟ ପିଲା ବସିକି ପାଠ ପଢୁଛନ୍ତି, ମୁଁ ଏକୁଟିଆ ଗୋଟେ ଏତେ ବଡ ପିଲା ଯିବି ନାଠି ହେଲେ ମତେ ଲାଜ ଲାଗିବନି? ଏକୁଟିଆ ତମ ପାଖରେ ନାଠି ହେବି।
ଶୀଘ୍ର ମୁଁ ପ୍ରଥମେ ଆଇଛି, ମୁଁ ପ୍ରଥମେ ପାଠ ପଢିବି।
ଭ୍ୟାକେନ୍ସି ଆଉ ଫାଙ୍କା ନାହିଁ, ମାରିକି ନାଠି।
ମୁଁ ପାଠ ପଢିବି। ମୁଁ ଫଟେଇ ଦେବି, ଫଟେଇ ଦେବି।
ଆରେ ରୁହ ଟିକେ।
ହେଇଠି ମୋ କଥା ଟିକେ ଶୁଣଲୋ।
ଏଇ
ଏଇଠି ଦିଦି, ମୁଁ ପା ମରଦ ଗଣ୍ଡାରେ ଭଲ କି ବସି ପାରୁନି।
କାହିଁକି?
ତୋ ଗୋଟିଏ କଲେ ରଖେଇ ଦଉଛନ୍ତି, ସବୁ ଚିପି ଚୁପା ପକଉଛନ୍ତି। କିଏ ହାତ ଚିପି ପକଉଛି, କିଏ ହାତ ଚିପି ପକଉଛି, କିଏ ପିଠି ଚିପି ପକଉଛି, ଚିପି ଚୁପା ପୁରା ଦରଜ ବସା।
ଆଉ କହିଲି ଏଠି କୁଆଡେ ଆଇଛୁ?
ମୁଁ ପାଠ ପଢିବି ଦିଦି।
ଦିଦି ଦିଦି ଦେବି ନାତି।
ତୋତେ ଟୋକା ଚିପି ଚିପା ପକଉଛନ୍ତି, ତୁ ଶଳା ଆନ୍ଧ୍ରା ଟ୍ରକ ଡ୍ରାଇଭର ହାବୁଡ଼ରେ ପଡିବୁ। ଦେଖିବ ହାତ ହଲେଇ ଡାକିବୁ କିମ୍ବା ନହେଲେ
ମତେ
ତୋତେ ଟୋକା ଟେକି ନେବେ। ରହ ରହ ଦିଦି, ମତେ କହିଲ ଆମେ ଦୁଇ, ଆମର କେମିତି ଏକ ହବ?
ଶୁଣ, ଗୋଟେ ଜିନିଷ ମନେ ରଖ, ଏଇଟା ଆମ ସରକାରଙ୍କର ଜନସଂଖ୍ୟା ନିୟନ୍ତ୍ରଣ ଯୋଜନା। ଆମ ଦେଶର ଜନସଂଖ୍ୟା ହୁ ହୁ ହେଇ ବଢି ଚାଲିଛି, କଣ୍ଟ୍ରୋଲ ରହୁନି। ତେଣୁ ଲୋକ ସଂଖ୍ୟା କମିବା ପାଇଁ ସରକାର ଏଇଭଳିଆ ଗୋଟେ ପଦକ୍ଷେପ ନେଇଛନ୍ତି।
ପଦକ୍ଷେପ କି ପଦକ୍ଷେପ? ସରକାର ପଦକ୍ଷେପ ନେଇଗଲେ ଇଏ କରିବ।
ହବ, ସ୍ୱାମୀ ସ୍ତ୍ରୀ ପରିବାର ନିୟନ୍ତ୍ରଣ ପାଇଁ ଗୋଟିଏ ଛୁଆରୁ ଅଧିକା ଛୁଆ ଜନ୍ମ କରିବା କଥା ନୁହଁ।
ଆଚ୍ଛା, କେମିତି କଣ ହବ? ଏଇଟା ଗଲା ନାରୀମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ। ଆଚ୍ଛା, ପୁରୁଷମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ କଣ?
ପଦକ୍ଷେପ ଅଛି ଫ୍ୟାମିଲି ପ୍ଲାନିଂ ଅପରେସନ। ଆଉ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଚାହିଁଲେ ଆରାମସେ ହେଇପାରିବ। ଆଉ ଗୋଟେ କଥା ମନେ ରଖ, ଗୋଟିଏ ଛୁଆରୁ ଅଧିକା ଛୁଆ ନ କଲେ ସରକାରଙ୍କ ତରଫରୁ ଅନେକ ସୁବିଧା ସୁଯୋଗ ରହିଛି।
ହେଇଠି ଦିଦି,
ତୁ ଯାଇନୁ?
ମୋର କେମିତି ପିଲା ପିଲା ହବ କହିଲ?
ଏଇ ଦେଖିବୁ ଇସାରେ, ଦେଖିବୁ ଇସାରେ।
ଯା, କଥା ଶିଖା।
ମୋର ପିଲା ପିଲି ହବ।
ଦିଦି, ଦିଦି, ସେ ଅପରେସନ କଥା କୁହନି। ଛୁଞ୍ଚି ଦେଖିଲେ ମୋର ଫାଟେ ନା, ଛୁରୀ କଇଁଚି ଦେଖିଲେ ସମ୍ପୂର୍ଣ୍ଣ ଫାଟିଯିବ। ୟାର ଅନ୍ୟ କିଛି ଉପାୟ ନାହିଁ?
ଅନ୍ୟ
ଅନ୍ୟ ଉପାୟ କିଛି, ବାଟ କିଛି ନାହିଁ?
ତମେ ଟିଭି ଦେଖ, ଏତେ ପ୍ରଶ୍ନ କରୁଛ।
ଦିଦି, ସବୁବେଳେ କାହିଁ ଟିଭି ଦେଖିବ?
ହଁ,
ତମେ ଅଙ୍ଗନବାଡି ଦିଦି, ଆମକୁ ଏଇଠି ବୁଝେଇ ଆମେ ଏଇଠି ନାଚି।
ବା
ଆଉ ସେଇ ମେଡିସିନ ଦୋକାନ ଯିବ, ଆଉ ମେଡିସିନ ତମର ଇଏ କରିବ, ତମ ରୋଗ ଫୋଗ ହବ।
ଆମକୁ ବୁଝାଉନି, ଆମେ କେମିତି ନାଚିବୁ ସେଇଟା।
ସେଟା ଖାଇବା ଜିନିଷ ନୁହଁ।
ମୁଁ ସେ କଥା କହୁନି, ମୁଁ ନାଚି।
ଏଇଠି କୋଉଠି ଶୋଇବି?
କଣ
ଏଇଠି ଶୋଇବି, ମୁଁ ଏଇଠି ଶୋଇବି।
କଣ ଶୋଇବ? ଆରେ ଏଇଠି କଣ ମୋ ପାଖରେ ଶୋଇବ?
ବାହାରେ ଘର ଦୋକାନ।
କିଛି ହେଇନି।
ମୁଁ ଯାଉଛି ବାଟରୁ ଫେରି ନା, ଗଛ ପତ୍ର ଭାଙ୍ଗିଗଲାଣି। ମୁଁ ଏଇଠି
କାଇଁ
ତମ ମୁଣ୍ଡ ବାଡ଼େଇ ତମେ ପୁରୁଷ ପୁଅ, ମୁଁ ଝିଅ ପିଲାଟା, ମୋରି ଘରେ ମୋରି ପାଖରେ ମୁଁ ହବ।
ଏଠି ପୁରୁଷର ପ୍ରଶ୍ନ ଉଠୁଛି କୋଉଠି? ଆମ ପା ଗୋଟିଏ ଜାତିର, ମୁଁ ଯେତେ କାଟୁ ତମେ କାଇଁ ଯୋଡୁଛ ଯେତେ ଆମ ପା ମାନେ ଗୋଟିଏ ଜାତିର, ତମେ ଶାମୁକା ମୁଁ ଜୋକ ପୁରା।
ଆଉ ମୁଁ ବି ରହିବି। ମୁଁ ଜଳଚର ଗେଣ୍ଡା, ଗେଣ୍ଡା ଶାମୁକା ଜୋକ, ତିନି ଜଣ ମିଶିକି ପାଣି ଭିତରେ ସଂସାର ହୁଏ।
ଦିଦି ଦିଦି ଦିଦି,
ଅଭଦ୍ର ଭଳିଆ କାଇଁ ହୋ ହା କରୁଛ? ଯାଉନ ମୋ ଘରୁ।
ଯିବୁ କଣ? ପାଠ ପଢିକି ଯିବି।
ଦିଦି, ମତେ ଟିକେ ଆଗ ଶିଖେଇବ।
ଦିଦି, ମତେ ଟିଉସନ କର।
ମତେ
ଏ ମୋ ମୁଣ୍ଡ
ତୁ କି ପାଠ ପଢିବୁ? କି ପାଠ ପଢିବୁ? ବିରକ୍ତ କରୁଛୁ।
କାଇଁ
କି
ମୁଁ କାଇଁ ଜାଣିଥିଲି? ମୁଁ ତ ଉଠେଇକି ଧରିଥିଲି।
ପୁରା ଅବୁଝ ମଣିଷ।
ହଁ, ମୁଁ ଜାଣିନି କାହିଁକି।
ତୁ ପାଠ ପଢି କଣ କରିବୁ? ମୁଁ ଷ୍ଟ୍ରଙ୍ଗ ବେଶୀ, ଏକାଥରେ 5 ଏକର ହଳ ଜମି କରି ଫସଲ ଉଠେଇଦେବି।
ହଁ,
ମୁଁ ଆଜି ତମ ସାଙ୍ଗେ ପ୍ରାକ୍ଟିକାଲ କରିବି।
ମୁଁ କିନ୍ତୁ ସ୍ତ୍ରୀ।
ଜଷ୍ଟ ଗୋଟେ ରାତିରେ ଲାଠି ହେଇଯିବା।
ମୋ ସ୍ତ୍ରୀ ମରିଯାଇଛି, ସ୍ୱାଦ ପାଉନି।
ତୁ ଟିକେ ରହ, କେତେ ତାକୁ
ଆଜି ରାତିଟା ଏଠି ରହିଯିବି, ମୁଁ ଆଗ ମାରିବି।
ଆଗ ସେମିତି ହବନି, ମୁଁ ଟର୍ଚ ପକେଇଦେବି।
ତମେ କଣ?
ମୋର ହେଡ, ମୋର ହେଡ, ମୋର ହେଡ।
ମୋର ଚାଲ,
ଭଗା ଭଗା।
ମୋର ଯିବା ନାହିଁ।
ଦେଖ ଦେଖ, ଏ ହେଡ ପଡିଛି ଦେଖ।
କଣ ଦେଖୁନୁ?
ଏଇ ଏଇ ଏଇ।
ଠିକ ଅଛି, ମୁଁ କାମ କରୁଛି। Ready, 1 1 1 2 3 start.
ହସିଯିବେ।
ଆଉ ପ୍ରାକ୍ଟିକାଲ କରିବ।
ରହ ଟିକେ, ରହ ଟିକେ, ରହ ରହ ଟିକେ। ଇଲା ନିରୁ, ଏତେ ସଜବାଜ କଣ ପାଇଁ? ବାହାଘର ତ ସରିଲାଣି, ପୁଣି କିଏ ଦେଖିବାକୁ ଆସିବ ନା କଣ?
ଆଉ ତୁ ପୁଅ ପିଲାଟା ହେଇ ଯୋଉ ଆଇନା ଆଗରେ ଘଣ୍ଟା ଘଣ୍ଟା ଧରି ଠିଆ ହଉଛୁ, ମୁଣ୍ଡ କୁଣ୍ଡଉଥିବୁ ଯେ କୁଣ୍ଡଉଥିବୁ, କଣ ହିରୋ ହବୁ ନା କଣ?
ହଁ, ମୁଁ ତୋରି ଭଳିଆ ଡ୍ରେସିଂ ଟେବୁଲ ଆଗରେ ବସି ପଡି ଲିପଷ୍ଟିକ, କ୍ରିମ, ଆଇବ୍ରୋ ଧରି ମୁହଁକୁ ଡ୍ରଇଂ କରୁନି ମ।
ଯାବେ, ମୁଁ ଡ୍ରଇଂ କରିବି ଯାହା କରେ, ତୋ ଦେହଟା କାଇଁ ସହୁନି? ତୁ ତ ବାହା ହେଇନୁ, ସେସବୁ ବୁଝିବୁ କୋଉଠୁ? ତୋ ସ୍ତ୍ରୀ ଆସିଲା ପରେ ତା ମୁଣ୍ଡରେ ହାତେ ଲମ୍ବର ଓଢ଼ଣା ଦେଇ ଘର କଣରେ ବସେଇ ଦବୁ।
ହଁ, ମୁଁ ତ ଗୋଟେ ନିପଟ ମଫସଲ ଝିଅକୁ ବାହା ହେବି ନା। ତୁ ଦେଖିବୁ, ମୁଁ ଏମିତି ଗୋଟେ ଝିଅକୁ ବାହା ହେବି ଯିଏକି ରାତିରେ ହାଲୋଜିନ କରି ଉଜ୍ଜଳ କରୁଥିବ, ଆଉ ତୋ ଭଳି ବାନ୍ଦେରୀ ହେଇଥିବ ନା କଣ?
କଣ କହିଲୁ? ମୁଁ ବାନ୍ଦେରୀ?
ନାଇଁ, ଭୁଲରେ ବାହାରିଗଲା, ପାଟିରୁ ବାହାରିଗଲା, ରାଗିଗଲୁ? ନାଇଁ ଲୋ। ହଁ, ଗେହ୍ଲି ଭଉଣୀ ପରି କିଏ ହବ? ମୋ ଗେହ୍ଲି ଭଉଣୀ କୋଟି ପରେ କୋଟି ହେଲା। ହସିଦେଲି, ସେ ହସିଦେଲି। ମୋ ସୁନା ଭଉଣୀ, ମୋ ଗେହ୍ଲି ଭଉଣୀ, ମୋ ସୁନା ଭଉଣୀ, ରାଗିଗଲୁ? ନାଇଁ ଲୋ, ମୋ ଭଉଣୀ ସବୁଠାରୁ ସୁନ୍ଦର ହେଲା। ଏ ନିରୁ, ଆଜି ପରା ସତ୍ୟଜିତଙ୍କର ଜନ୍ମଦିନ, ତାଙ୍କର କଣ ଦେଖା ନାହିଁ କୁଆଡେ ଗଲେ କି?
ସେଇ କଥା ପରା, ବାରମ୍ବାର କହିଥିଲି ସନ୍ଧ୍ୟା ପୂର୍ବରୁ ଘରକୁ ଚାଲି ଆସିବ, ହେଲେ କହିଲେ କଣ ଅଫିସରେ ଅର୍ଜେଣ୍ଟ ମିଟିଂ ଅଛି, ମିଟିଂ ସରିଲା ମତେ ଆସି ପହଞ୍ଚିଯିବି, ହେଲେ ଏଯାଏଁ ଦେଖା ନାହିଁ।
ହଁ, ଆଜି ଭଳି ଦିନରେ ସେ କଣ ତତେ ଛାଡି ରହିପାରିବେ? ଦେଖିବୁ, ପାଗଳଙ୍କ ପରି ଦୌଡ଼ି ଆସିବେ। ତୁ ଯାହା କହ ନିରୁ, ସତ୍ୟଜିତ ପରି ସ୍ୱାମୀ ପାଇବା ଏତେ ସହଜ ନୁହଁ। You are very lucky.
ତୁ ଠିକ କହିଛୁ ଭାଇ, ମୋ ମନ ଲାଗି ସ୍ୱାମୀ ମତେ ମିଳିଯାଇଛି। ମୁଁ ଠାକୁରଙ୍କୁ ଡାକୁଛି ସତ୍ୟଜିତ ପରି ସ୍ୱାମୀ ମତେ ଜନ୍ମ ଜନ୍ମ ପାଇଁ ମିଳୁ।
ଏ ନିରୁ, ମୋର ମେଡିକାଲ ଟାଇମ ହେଇଗଲାଣି, ମୁଁ ଯାଉଛି, ମେଡିକାଲରେ ପ୍ରେଜେଣ୍ଟ ପକେଇ ଦେଇ ପଳେଇ ଆସିବି। ହେଲା, ଆସୁଛି।
ହଁ ଶୁଣ, ଜଲ୍ଦି ଚାଲି ଆସିବୁ, ମୁଁ କେକ୍ ଅର୍ଡର କରିଦେଇଛି, ସବୁ ଆରେଞ୍ଜ ସାରିଛି, ଖାଲି ସତ୍ୟଜିତ ଆସିଲେ ବାର୍ଥଡେ ସେଲିବ୍ରେଟ ହବ।
ଆରେ, ଆଜି ଭଳି ଦିନରେ ମୁଁ କଣ ବାହାରେ ରହିପାରିବି? ମୁଁ ଯିବି, ଆସିବି। ହଁ, ଆସିଲା ବେଳେ ମୁଁ ସତ୍ୟଜିତ ପାଇଁ ଗୋଟେ ବଢିଆ ଗିଫ୍ଟ ନେଇ ଆସିବି। ତୁ ଗୋଟେ କାମ କର, ତାକୁ ଟିକେ ଫୋନ କରିଦେ। ହେଲା, ମୁଁ ଆସୁଛି।
ବାବୁ ଯଦି ମିଟିଂରେ ବସିଥିବେ, ମୋ କଥା କଣ ଟିକେ ବି ମନେ ଥିବ?
ନା, ଆଜି ତାଙ୍କର ଜନ୍ମଦିନ। ଆଜି ପରି ଦିନରେ ତାଙ୍କ ଉପରେ ମୁଁ ଜମା ରାଗିବିନି। ସେ ଆସିଲେ ମାତ୍ରେ ତାଙ୍କୁ ଜାବୁଡ଼ି ଧରି ଗୋଟେ କିସ୍ କରିଦେବି ଆଉ କହିବି, "My sweet husband."
ନମସ୍କାର ସାର୍।
ନମସ୍କାର। ଆପଣ ଅମିତ ରାୟ?
ଆଜ୍ଞା ସାର୍।
ସତ୍ୟଜିତ ମହାପାତ୍ର ଆପଣଙ୍କର?
ମୋ ଭିଣେଇ ସାର୍, ଗୋଟେ ଅଫିସ କାମରେ ବାହାରକୁ ଯାଇଛନ୍ତି।
ରାସ୍ତା କଡ଼ରେ ଆମର ଡେଡ୍ ବଡି ପାଇଛି। ଡେଡ୍ ବଡିର ମୁଣ୍ଡ ନାହିଁ। ତା ପକେଟରେ ଥିବା ଆଧାର କାର୍ଡ, ପାନ୍ କାର୍ଡ ଆମେ ଜାଣିବାକୁ ପାଇଛୁ ଯେ ସେ ସତ୍ୟଜିତ ମହାପାତ୍ର। ପ୍ଲିଜ ଆପଣ ଡେଡ୍ ବଡିକୁ ଆଇଡେଣ୍ଟିଫାଇ କରନ୍ତୁ। ହଁ, ଏସବୁ ହେଉଛି ସେ ପିନ୍ଧିଥିବା ଡ୍ରେସ୍। ଭଲକି ଦେଖନ୍ତୁ ଆଉ କୁହନ୍ତୁ।
ତମେ ମରିପାରିବନି। ଆଜି ତମର ଜନ୍ମଦିନ। ତମରି ବାଟକୁ ମୋ ଭଉଣୀ ଅପେକ୍ଷା କରୁଛି, ତମରି ବାଟକୁ ସେ ଚାହିଁ ବସିଛି। ତମର କିଛି ହେଇଗଲେ ମୋ ଭଉଣୀଟା ମରିଯିବ। ତମେ ଉଠ ସତ୍ୟଜିତ, ଉଠ ସତ୍ୟଜିତ, ଏଇ ସତ୍ୟଜିତ, ସତ୍ୟଜିତ।
ଭାଇ, ସତ୍ୟଜିତ ଆସିଗଲେ ନା? ଭାଇ, ସତ୍ୟଜିତ କାହାନ୍ତି? କିଛି କହୁନ କାହିଁକି? ଭାଇ, ତୁ ଆସିଲେ ସତ୍ୟଜିତ କାହାନ୍ତି? ଓ, ଡେରିକି ଆସିଛନ୍ତି ବୋଲି ବାବୁ ମତେ ଡରିକିରି ବାହାରେ ଠିଆ ହେଇଛନ୍ତି ନା? ଠିକ ଅଛି, ମୁଁ ତାଙ୍କ କଥା ବୁଝୁଛି। ବାହାରେ ତ କାର ଥୁଆ ହେଇନି। ଭାଇ, ତୁ ଆସିଲେ ସତ୍ୟଜିତ କୁଆଡ଼େ ଗଲେ? ଗୋଟେ ଆଶ୍ଚର୍ଯ୍ୟ ଲୋକ। ଭାଇ, ରାତି 12ଟା ବାଜିବାକୁ ବସିଲାଣି, ହେଲେ ଏପର୍ଯ୍ୟନ୍ତ ସତ୍ୟଜିତଙ୍କ ଦେଖା ନାହିଁ। ତୁ କଣ ଭୋକ ହେଇଗଲୁ? ତତେ କଣ ପଚାରୁଛି ପରା। ଏତେ ରାତିରେ ଆମ ଘରେ ପୋଲିସ? କଣ ହେଇଛି ଅଫିସର? ଏତେ ରାତିରେ ଆପଣ ଆମ ଘରେ?
କାହିଁକି? ତୁରନ୍ତ ତୁରନ୍ତ ଅଫିସ ସାମ୍ନାରେ କେସ୍ କର। ଏମିତି ମିଛ କହି ମତେ ପାଗଳ କରିବାକୁ ଚେଷ୍ଟା କରୁଛନ୍ତି। ତୁରନ୍ତ କେସ୍ କର।
ନାଇଁ ନିରୁ, ଇନ୍ସପେକ୍ଟର ଠିକ କହୁଛନ୍ତି, ଏଇଟା ହଉଛି ଆମ ସତ୍ୟଜିତର ଡେଡ୍ ବଡି।
କେମିତି ଠିକ କହୁଛନ୍ତି? ଏ ମୁଣ୍ଡ ନଥିବା ଶବକୁ କେମିତି ମୋ ସ୍ୱାମୀ ସତ୍ୟଜିତ ବୋଲି ଭାବି ନେବି? ଆଉ କେମିତି ମୁଁ ବିଶ୍ୱାସ କରିବି?
ଆପଣଙ୍କୁ ବିଶ୍ୱାସ କରିବାକୁ ହବ ମ୍ୟାଡ଼ାମ। ଖବର ପାଇଁ ମୁଁ ସ୍ପଟ ଉପରେ ପହଞ୍ଚିଥିଲି। ସ୍ପଟ ଉପରେ ସତ୍ୟଜିତ ବାବୁଙ୍କର ଗାଡ଼ି ଥୁଆ ହେଇଥିଲା। ଗାଡ଼ି ଭିତରେ ତାଙ୍କ କମ୍ପାନୀ କିଛି ଡକ୍ୟୁମେଣ୍ଟସ ଥିଲା। ତାପରେ ମୁଁ ଅମିତାକୁ ଫୋନ କଲି।
ଖବର ପାଇଲା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ଥାନାରେ ପହଞ୍ଚିଗଲି। ଆଉ ସେଠି ସବୁ କିଛି ନିଜ ଆଖିରେ ଦେଖି ସାରିଲା ପରେ ମୁଁ ଜାଣିଗଲି ଯେ ଏ ଶବଟା ଆଉ କାହାର ନୁହଁ, ଏ ଶବଟା ହଉଛି ଆମ ସତ୍ୟଜିତ।
ଆଉ ତାଙ୍କ ପକେଟରେ ଥିବା ତାଙ୍କର ମୋବାଇଲଟା।
ଏ ନିରୁ, ଏଇ ମୁଁ ନିଜ ହାତରେ ସତ୍ୟଜିତର ଡେଡ୍ ବଡିକୁ ପୋଷ୍ଟମର୍ଟମ କରୁଛି। ମୁଁ ପୁଣି ସତ୍ୟଜିତର ଡେଡ୍ ବଡିକୁ ଚିହ୍ନି ପାରିବିନି, ତତେ ମିଛ କହିବି? ଏଇଟା ଆଉ କାହାର ଡେଡ୍ ବଡି ନୁହଁ, ଏଇଟା ହଉଛି ଆମ ସତ୍ୟଜିତର ଡେଡ୍ ବଡି।
ମୋ ଅନୁମାନ ମର୍ଡରଟା ମୁଣ୍ଡଟାକୁ କାଟି କୋଉ ମାଟି ତଳେ ପୋତି ଦେଇଛି। ମୋ ଉପରେ ଭରସା ରଖନ୍ତୁ, ମୁଁ ସେ ମର୍ଡରକୁ ଦିନେ ଦିନେ ନିଶ୍ଚୟ ଆରେଷ୍ଟ କରିବି। ଆପଣ ଏବେ ଶବ ସତ୍କାର ବ୍ୟବସ୍ଥା କରନ୍ତୁ, ମୁଁ ଆସୁଛି।
ନିରୁ, ଆଲୋ କଥାଟାକୁ ମୁଁ ଗ୍ରହଣ କରିଚାଲିଛି, ତତେ ବି ଗ୍ରହଣ କରିନେବାକୁ ହବ ଯେ ତୋ ସତ୍ୟଜିତ ଆଉ ଏ ଦୁନିଆରେ ନାହାନ୍ତି।
ସତ୍ୟଜିତ ନାଁଟା ଆଉ ଥରେ ବି ପାଟିରେ ଧରିବୁନି, ନହେଲେ ତ ସେ କଥା କୁଆଡ଼େ ଚୁପାଟାକୁ ଟାଣି ଛିଣ୍ଡେଇ ଦେବି। ଚାଲିଯା, ଚାଲିଯା ମୋ ସାମ୍ନାରୁ। ଭାଇ ହେଇଛୁ ଭାଇ, ଭଉଣୀର ସୁଖ ସହିପାରୁନୁ। ଚାଲିଯାଅ, ସମସ୍ତେ ମୋ ସାମ୍ନାରୁ ଚାଲିଯାଅ। ମୋ ସତ୍ୟଜିତ ବଞ୍ଚିଛନ୍ତି, ମୋ ସତ୍ୟଜିତ ମୋ ପାଖକୁ ନିଶ୍ଚୟ ଆସିବେ। ତମେମାନେ ସମସ୍ତେ ଦେଖିବ, ମୋ ସତ୍ୟଜିତ ମୋ ପାଖକୁ ନିଶ୍ଚୟ ଆସିବେ।
ହେ ନିରୁ, ଆଲୋ ତୋ ଭାଗ୍ୟ ତ ବିଧାତା ଲେଖିଛି। ତତେ ଖୁସିରେ ରଖିବାକୁ ଯାଇ ମୁଁ ସିନା ମୋର ସମସ୍ତ ଅର୍ଥ ସମ୍ପତ୍ତିକୁ ବାଜି ଲଗେଇଦେଲି, ହେଲେ ବିଧାତା ଠାରୁ ତୋ ଭାଗ୍ୟକୁ କିଣି ଆଣିବାର ସୌଭାଗ୍ୟ ମୁଁ କୋଉଠୁ ପାଇବି ରେ? ମୁଁ ହାରିଗଲି ରେ ନିରୁ, ମୁଁ ଭୀଷଣ ଭାବରେ ହାରିଗଲି।
ଚୁପ୍ କର।
ନିରୁ,
ମୋ ସତ୍ୟଜିତ ବଞ୍ଚିଛନ୍ତି।
ନାଇଁ ନାଇଁ ନିରୁ, ତୋତେ ହାତରୁ ଶଙ୍ଖା ଭାଙ୍ଗି ଦେବାକୁ ପଡିବ।
ଏ ଶଙ୍ଖା ମୁଁ ଭାଙ୍ଗିବିନି ଭାଇ,
ଆଲୋ ତୋତେ ମଥାରେ ସିନ୍ଦୁର ପୋଛି ଦେବାକୁ,
ଏ ସିନ୍ଦୁର ମୁଁ ପୋଛିବିନି ଭାଇ,
ତୋତେ ବିଧବା ହବାକୁ ପଡିବ ନିରୁ।
ମୁଁ ବିଧବା ହେବିନି।
ଆସ, ଏଇଠି ଆସ ପରା କହିଲି। ଏତେ କଷ୍ଟ କରି ପାଠ ପଢେଇଲି, ଶେଷରେ ଓକାଳତର 10 ନମ୍ବର। ରାତି ସାରା ଅନିଦ୍ରା ରହି ତମକୁ ମୁଁ ପାଠ ପଢେଇବି, ଦେଖିଲା ବେଳକୁ ପରୀକ୍ଷାରେ ଫେଲ୍।
ଓହୋ, ଆଜି ଫେଲ୍ ହେଇଯାଇଛି, କାଲିକି ପାସ୍ କରିବୁନି? ତା ବୋଲି ତୁ ମୋ ଝିଅକୁ ମାରିବୁ?
ମାରିବିନି, ତା ବୋଲି ସେ କଣ ଏମିତି ମୂର୍ଖ ହବ?
କାହିଁକି? ତୁ କଣ ତାକୁ ଅତ କାଢିକି ଜନ୍ମ ଦେଇଛୁ ଯେ ତୋତେ କଷ୍ଟ ହଉଛି? ତୁ ଗୁଡିର କଣ? ତୁ ତାକୁ କଣ କହିଲୁ?
ଇଏ ମୋ ମା, ଇଏ ମତେ ମାରିବେ, ତୁ କିଛି କହିପାରିବୁନି।
ଇଲୋ, ତତେ ସେ ମାରୁଛି ବୋଲି ମୁଁ ତାକୁ କହୁଛି, ତୁ କଣ ଓଲଟା ମତେ କହିଲୁ ନା?
ଆଜି ପଚାରୁଛି ମାରୁଛି କାହିଁକି? କାଇଁ ସେଦିନ ଯେତେବେଳେ ସେ ମତେ ପାଠ ପଢୁଥିଲେ, ତୁ ତ ପଚାରୁନଥିଲୁ ପଢଉଛୁ କାହିଁକି? ସିଏ ମତେ ଏତେ ପଢେଇଲେ, ମୁଁ ଫେଲ ହେଲି, ସିଏ ମତେ ମାରିବେନି? ଆମ ସ୍କୁଲରେ ସାର୍ କହନ୍ତି, ମା ଠାରୁ ବଡ ଦୁନିଆରେ କେହି ନାହିଁ। ତୁ ଯେମିତି ମୋ ମା, ଇଏ ବି ସେମିତି ମୋ ମା। ତୁ ଦେବକୀ ମା ହେଲେ ଇଏ ଯଶୋଦା ମା।
ଗୁଡି, ମୁଁ ତମକୁ ଜୋରସେ ମାରିଲି, ତମକୁ କାଟିଲା ନା?
ନାଇଁ ଖୁଡି, ମତେ ଜମା କାଟିନି, ତମେ ମତେ ସବୁବେଳେ ମାରିବ।
ମୋ ଗେଲି ଝିଅ।
ହାରିଗଲ ଗୁଡି ବୋହୂ, ସାନ ବୋହୂ ପାଖରୁ ତମେ ଆଜି ହାରିଗଲ। ସାନ ବୋହୂର ସ୍ନେହ ମମତା ନିକଟରେ ତମ ବଡ ମାତୃତ୍ୱ ଆଜି ଛୋଟ ହେଇଗଲା। ଆରେ ଦୀର୍ଘ 15 ବର୍ଷ ଭିତରେ ତମେ ଯୋଉ ମାତୃତ୍ୱ ଦେଇପାରିନଥିଲ, ଏଇ କେଇଟା ଦିନ ଭିତରେ ସେ ପର ଝିଅଟା କେମିତି ତମ ଝିଅକୁ କିଣି ନେଇଗଲା ଦେଖିଲ।
ମୋର ଯଦି ଭବିଷ୍ୟତରେ କିଛି ହେଇଯାଏ କି ମୁଁ ଯଦି ମରିଯାଏ, ତାହେଲେ ମୋ ଝିଅଟା ଆଉ ମା ଛନ୍ଦ ହବନି, ମା ବଦଳରେ ତାର ମା ମିଳିଯିବ।
ଗୁଡି, ଗୁଡି, କୁଆଡେ ଗଲୁ? ଏଇଠି ଏଇଠି ମୋ ରୁମକୁ କାଇଁ ଯାଇଥିଲୁ? କାଇଁ ଯାଇଥିଲୁ ବେ? ତୋର ଏତେ ସାହସ, ମୋ ବିନା ପରମିଶନରେ ମୋ ରୁମ୍ ଭିତରକୁ ଯାଇ ମୋ କଷ୍ଟଲି ମୂର୍ତ୍ତିଟା ତଳେ ପକେଇ ଭାଙ୍ଗିଦେଲୁ।
ବୋହୂ, ପିଲା ଲୋକ ହାତରୁ ଖସି ପଡୁଥିବ।
ଜାଣିଛ ସେ ମୂର୍ତ୍ତିର ଦାମ କେତେ? ମିନିମମ୍ 25,000 ଟଙ୍କା। ମୋର ଜଣେ ଫ୍ରେଣ୍ଡ ଆମେରିକାରେ ରହୁଛି, ସେ ମତେ ଗିଫ୍ଟ କରିଥିଲା।
ଖେଳନା ଧରି ଖେଳିବା ପିଲାମାନଙ୍କର ସଉକ, ସିଏ କୋଉଠି ଖେଳନାର ମୂଲ୍ୟାଙ୍କନ କରିପାରିବ?
ତାପରେ 25,000 ଟଙ୍କାର ମୂର୍ତ୍ତିକୁ ସେ ତଳେ ପକେଇ ଭାଙ୍ଗିଦବ, ତାକୁ ମାଡ଼ ମାରି ଉଠେଇଦେବି।
ଟଙ୍କା ଭ୍ୟାଲୁ କଣ?
ଏଇ,
ମାରନା ବୋହୂ, ମୋ ଝିଅ ମରିଯିବ।
ମରିଯାଉ ସେଇଟା।
ବୋହୂ,
ସାନମା, ତୁମେ ମତେ ଯାହା କହିବ ମୁଁ ସହିବି, ହେଲେ ଗୁଡିକୁ କିଛି କହିଲେ ମୁଁ ଜମା ସହିପାରିବିନି।
ଯଦି ସହି ନ ପାରୁଛୁ ତାହେଲେ 25,000 ଟଙ୍କା ଦେଇଦଉନୁ।
ମୁଁ ତ ଗୋଟେ ଅନାଥ ଝିଅଟେ, ବଡ ଭାଇଙ୍କ ଦୟାରୁ ମୁଁ ଏখানে ଆଶ୍ରୟ ନେଇଛି, ସଂସାର କରିଛି। ମୁଁ କୋଉଠୁ ଆଣିବି ଏତେ ଗୁଡାଏ ଟଙ୍କା?
ତୋ ସ୍ୱାମୀର ଟଙ୍କାଟେ ରୋଜଗାର ନାହିଁ, ସିଏ ତ ବେକାର। ମୋ କଥା ବାପସ କରିବା ପାଇଁ ତୋ ସାହସ କେମିତି ହେଲା ବେ? ତୁ ଭୁଲି ଯାଉଛୁ ତୁ ହଉଛୁ ଏ ଘରର ଚାକରାଣୀ। ମୋ ଲୁଗା ସଫାଠୁ ଆରମ୍ଭ କରି ମୋ ଜୋତା ସଫା ପର୍ଯ୍ୟନ୍ତ ସବୁ କାମ ତୁ କରିବୁ।
ମଝିଆ ବୋହୂ, ତମେ ଭାବନି ଯେ ସାନ ବୋହୂ ତମ ଚାକରାଣୀ। ତମେ ଯେମିତି ଏ ଘରର ବୋହୂ, ସିଏ ବି ସେମିତି ଏ ଘରର ବୋହୂ। ତଫାତ ଏତିକି, ତମେ ତମର ସବୁ ଜିନିଷକୁ କେବଳ ଟଙ୍କାର ନିକିତିରେ ତଉଲି ଜାଣିଛ, ଆଉ ସିଏ ତ୍ୟାଗ, ସ୍ନେହ, ସମର୍ପଣ ବଳରେ ଏ ଘରର ସମସ୍ତଙ୍କ ମନକୁ କିଣି ଦେଇଛି।
ତାକୁ କାଟିକି ଖାଅ, କିଏ ମନା କରୁଛି? ହେଲେ ମୋ ମ୍ୟାଟର ଇଣ୍ଟରଫିୟର କଲେ ମୁଁ କାହାରିକି ବି ଛାଡ଼ିବିନି। ଭଲରେ ଭଲରେ କହୁଛି, ମୋ 25,000 ଟଙ୍କା ଦେଇଦିଅ, ତା ନହେଲେ ଏଇଟାକୁ ମୁଁ ପୋଲିସରେ ଦେବି। ପୋଲିସର ମାଡ଼ ବାଜିଗଲେ ସମସ୍ତେ ସାଇଜ ହେଇଯିବ।
ତାରା, ତୁ ସିନା ମା ହେଇନୁ, ହେଲେ ତୁ ପା ଜଣେ ନାରୀ। ତୋ ପାଖରେ କଣ ସ୍ନେହ, ମମତା, ଭଲ ପାଇବା କିଛି ନାହିଁ? ଛୁଆଟାକୁ ଏତେ ମାରିଲୁ ଯେ ତଥାପି ତୋ ମନ ଶାନ୍ତି ହେଇନି।
ମୋ ମାଡ଼ଟା ଏତେ ବାଧି ଯାଉଛି। ଏଇ ଟିକେ ଆଗରୁ ଏଇ କଳି ତମ ଝିଅକୁ ମାରୁଥିଲା, ତା ମାଡ଼ଟା ତମକୁ ଚନ୍ଦନ ପରି ବାସୁଥିଲା। ଆଉ ମୋ ମାଡ଼ ପାଇଁ ଏ ଘରେ ମହାଭାରତ ଯୁଦ୍ଧ ଚାଲିବ ନୁହେଁ?
ମଝିଆ ବୋହୂ, ଦିଟା ହାତ, ଦିଟା ହାତ ଭିତରେ ଆକାଶ ପାତାଳ ଫରକ। ଦିଟା ମୁଣ୍ଡ, ଦିଟା ମୁଣ୍ଡ ଭିତରେ ଦି ପ୍ରକାରର ମାନସିକତା। ଗୋଟାଏ ସ୍ନେହ ବୋଳା ହାତ, ଆଉ ଗୋଟାଏ ହାତ ଘୃଣାର ହାତ। ଜଣକ ମାନସିକତାରେ ମଙ୍ଗଳ କାମନାର ଭାବ, ଆଉ ଜଣକ ମାନସିକତାରେ ଅମଙ୍ଗଳର ଭାବ।
ଯାହାର ହୃଦୟ ମଇଳାରେ ପରିପୂର୍ଣ୍ଣ, ତାଠୁ ନିର୍ମଳ ଚିନ୍ତାଧାରା ଆଶା କରିବାଟା ବୋକାମି।
ବହୁତ ମୁହଁ ବଢିଗଲାଣି। ହଁ, ଆରାମରେ ଘରେ ଖାଇବାକୁ ମିଳିଯାଉଛି ତ, ସେଇଥିପାଇଁ ପାଟିରୁ ଲମ୍ବା ଲମ୍ବା ଭାଷଣ ବାହାରୁଛି। ୟୁଜଲେସ୍ କୋଉଠିକାର।
ମଝିଆ ବୋହୂ, ତମେ ଏ ଘରର ଲକ୍ଷ୍ମୀ, ମହାଲକ୍ଷ୍ମୀ ତମେ। ଏମିତି କଥା କହି ଘର ଭିତରେ ଅଶାନ୍ତି ସୃଷ୍ଟି କରିବାକୁ ଚେଷ୍ଟା।
ନା, ତୁ କାହିଁ ତୋ ବଡ ଭାଇ କଥାରେ ଉଠ ବସ ହବୁ? ତୁ ତ ତୋ ସ୍ତ୍ରୀ କଥାରେ ଚାଲିବୁ ନା। ଆଜ୍ଞାଧୀନ ସ୍ୱାମୀ।
ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ସମ୍ପର୍କ ଅଛି ବୋଲି ତମେ ସ୍ୱାମୀ ସ୍ତ୍ରୀ ସହିପାରୁନ, ସେଇଥିପାଇଁ ଆମ ଭିତରେ କଳି ଲଗେଇବା ପାଇଁ ଚେଷ୍ଟା କରୁଛ।
ତୁ ତ ଦେଢ଼ଶୁର ପରି ଏମିତି ଜବାବ ଦେଇ କଥା କହିପାରୁଛୁ।
ମଝିଆ ବୋହୂ, ଅଧିକା ପାଠ ପଢିଦେଲେ କେହି କେବେ ଶିକ୍ଷିତ ହେଇଯାଏ। ଶୃଙ୍ଖଳା, ବ୍ୟବହାର, ଚାଲିଚଳନ ମଣିଷକୁ ଶିକ୍ଷିତ କରେଇଥାଏ। ତମେ ନିଜକୁ ବହୁତ ବଡ ବୋଲି ଭାବି ନେଇଛ, ହେଲେ ଦେଖ ଦେଖ ଏଇ ପ୍ରଭାକୁ, ଇଂଲିଶରେ ପିଏଚଡି କରି ଡକ୍ଟରେଟ ପାଇ ଆୱାର୍ଡ ପାଇଛି। ଦେଖ ତାକୁ, ଏତେ ବର୍ଷ ସଂସାର କଲା ପରେ ବି ଆଜି ପର୍ଯ୍ୟନ୍ତ ତା ମୁଣ୍ଡରୁ ଟିକେ ଓଢ଼ଣା ବି ଖସିନି।
ତମେ ବି ଭାବିଛ ମୁଁ ସେମିତି ଓଢ଼ଣା ଟାଣି ବସିବି? ଓଢ଼ଣା ଟାଣି ଘର କଣ ବସିବା ଝିଅ ମୁଁ ନୁହେଁ।
ମୁଁ ତମକୁ କହିଦଉଛି, ତମେ ଯାହାକୁ ଯାହା କୁହ ପଛେ ମୋ ସ୍ତ୍ରୀକୁ ପଦାରେ କିଛି କହିପାରିବନି। ତା ନହେଲେ ମୁଁ ଏ ଘରେ ନିଆଁ ଲଗେଇଦେବି। It's final.
ତମେ ଟିକେ ଚୁପ୍ ରହିଲେ ହବନି? ଯେତେ ଚାହିଁଲେ ବି ସେ ହଉଛନ୍ତି ତମ ବଡ ଭାଇ। ସାନ ବାପା, ତମେ ଟିକେ ସାନ ଭାଇକୁ ବୁଝେଇ ଦିଅ। ଅଯଥାରେ ଏ ଘରେ ଅଶାନ୍ତି ସୃଷ୍ଟି କଲେ ଲାଭ କଣ? ଯାହା ହେଲେ ଆମେ ସମସ୍ତେ ଏଇ ଘରେ ଏକାଠି ରହିବା।
ଚୁପ୍ କର। ତମ ଅସଭ୍ୟ ମଣିଷମାନଙ୍କ ପାଖରେ ଆମେ ରହିପାରିବୁନି।
ସାନ ବାପା, ଆମ ଗାଁ ମୁଣ୍ଡ ବରଗଛରେ ଶହ ଶହ ପାରା ଏକାଠି ରହିବା ମୁଁ ଦେଖିଛି। ସନ୍ଧ୍ୟାରେ ନିଜ ନିଜ ଜାଗା ବାଛି ରାତି ବିତାନ୍ତି, ପୁଣି ସକାଳ ହେଲେ ନିଜ କାମରେ ଉଡ଼ିଯାଆନ୍ତି। କିନ୍ତୁ ସେମାନଙ୍କ ଭିତରେ କଳି ହବା କେବେ ମୁଁ ଦେଖିନି। ଶହ ଶହ ପାରା ଯେତେବେଳେ ଗୋଟିଏ ଗଛରେ ଏକାଠି ରହିପାରୁଛନ୍ତି, ଆମେ କଣ ଭାଇ ଭାଇ ଗୋଟାଏ ଘର ଭିତରେ ଏକାଠି ରହିପାରିବାନି? ତମେ ଦେଖିବ ସାନ ବାପା, ଆମ ମନଟାକୁ ବୃନ୍ଦାବନ କରିଦେଲେ ଏଇ ଘର ବି ମନ୍ଦିର ପାଲଟିଯିବ।
Shut up, you bitch! How dare you? How dare you to advise me? ତୁ ଗରିବକୁ ହାତ ଉଠେଇଲୁ, ସେ ଅଧିକାର ତତେ ଦେଲା କିଏ?
ତାକୁ ସେମିତି ଦରକାର। ଛୋଟ କି କର ରାସ୍ତା କଡ଼ରେ ପଡ଼ିଥିଲା ଭାଇଟା କଣ ଏ ଘର ରଖିଦେଲେ ବୋଲି ମୋ ସ୍ତ୍ରୀ ମୋ ସହିତ ହବ?
ଚନ୍ଦ୍ର, ଭଗବାନ ସମସ୍ତଙ୍କୁ ହାତ ଦେଇଛନ୍ତି, ତୋତେ, ମତେ, ତାକୁ ତାକୁ, ସମସ୍ତଙ୍କୁ। ସମସ୍ତେ ହାତ ଉଠେଇ ମାଡ଼ ମାରି ପାରିବେ, ଏ କଇଁ ବି ହାତ ଉଠେଇ ପାରିବ। ହେଲେ ଫରକ ଏତିକି, ତୋ ସ୍ତ୍ରୀ ଅହଙ୍କାରରେ ଅନ୍ଧ ହେଇ ହାତ ଉଠେଇ ଜାଣିଛି, ଆଉ ସିଏ ସ୍ୱାଭିମାନର ସହିତ ସବୁ ସହି ଜାଣିଛି। ଆରେ, ସହିବା ଲୋକଟା ମାରିବା ଲୋକଠାରୁ କାହିଁ କେତେ ଗୁଣାରେ ବଡ। ମଝିଆ ବୋହୂ, ଆଜି ଯୋଉ ଭୁଲଟା କଲ, ଆଉ ଜୀବନରେ ଯେମିତି ସେମିତି ଭୁଲ କେବେ କରିବାକୁ ଚେଷ୍ଟା ନ କର।
ତା ନହେଲେ କଣ କରିବ ତମେ? ତାକୁ ମାଡ଼ ମାରିବ? ମତେ ଲାଗୁଛି କଇଁ ତମର ଯେମିତି ବେଶୀ ନିଜ। ଓ ତମେ ତାକୁ ମନେ ମନେ ବାହା କରି ଆଣିଛ ବୋଲି ତାକୁ ଭଲ ପାଉଛ, ଆଉ ମୁଁ ତାକୁ ମନେ ମନେ ବାହା ହେଇ ଆସିଛି ବୋଲି ତମେ ତାକୁ ଘୃଣା କରୁଛ।
ତମେ ସେମିତି କାହିଁକି ଭାବୁଛ ରେ? ଆରେ ଦିଟା ଯାକ ଏଇ ଘରର ବୋହୂ, ଏଥିରେ ଘୃଣାର ପ୍ରଶ୍ନ ଉଠୁଛି କୋଉଠି?
ଭାଇଙ୍କ ଘୃଣା ତ ମୋ ପାଇଁ ଆଶୀର୍ବାଦ, ତାଙ୍କ ଗାଳି ତ ମୋ ପାଇଁ ଚନ୍ଦନ। ଭାଇ, ମୋର ଆପଣଙ୍କୁ ଗୋଟିଏ ଅନୁରୋଧ, ଆପଣ ମତେ ଯେତେ ଘୃଣା କରନ୍ତୁ ମୁଁ ଦୁଃଖ କରିବିନି, କିନ୍ତୁ ସାନ ବାପାକୁ ଆପଣ ଅଧିକ ଭଲ ପାଇଲେ ସବୁଠାରୁ ବେଶୀ ଖୁସି ମୁଁ ହେବି।
ଶୁଣିଲୁ ଶୁଣିଲୁ, ଘୃଣା ଆଉ ଭଲ ପାଇବା ଭିତରେ ଭାଗ ମାପଟା କଣ?
ହଁ, ଭଲ କରି ଜାଣିଛି, ଆଉ ଏକଥା ବି ଜାଣିଛି ତମେ ମୋଠୁ ଅଧିକ ସେ କମଳକୁ ଭଲ ପାଅ।
ଯାହା ହଉ, ଏତେ ଦିନ ପରେ ଅନ୍ତତଃ କଥାଟା ଜାଣିପାରିଲୁ। ତେବେ ସତ କଥାଟା ଶୁଣ ଚନ୍ଦ୍ର, ମୁଁ ତୋଠୁ ଅଧିକା କମଳକୁ ଭଲ ପାଏ। ଆରେ, ତୁମ ରକ୍ତର ଭାଇ ହିଁ ମତେ ଯେତିକି ନିଜର କରିପାରିନୁ, ସେ ପର ପିଲାଟା ମତେ ଭଗବାନଙ୍କ ଆସନରେ ବସେଇଛି। ଲକ୍ଷ୍ମଣ ହେଇ ବି ମୋ ପାଦ ପୂଜା କରିଛି। ଭରତ ହେଇ ସବୁବେଳେ ମୋ ପାଖେ ପାଖେ ରହିଛି। ଆଉ ତୁ?
ତାମାନେ ଚନ୍ଦ୍ର, ସେ ତମ ରକ୍ତର ଭାଇ ନୁହେଁ?
ବାପା ତାକୁ କୋଉ ରାସ୍ତା କଡ଼ରୁ ଗୋଟେ ଆଣିଥିଲେ, ତା ବାପା ମାର ଠିକଣା ନାହିଁ।
ତାମାନେ ଚନ୍ଦ୍ର, ସେ ତମ ରକ୍ତର ଭାଇ ନୁହେଁ?
ନା ଦାଦା।
ଲୋକ ହସ୍ତ ଉଠେଇବାକୁ ତମ ସାହସ ହେଲା କେମିତି?
ଲୋକ ନୁହେଁ, ସ୍ତ୍ରୀ ଲୋକ।
ତମେ ମୋ ସ୍ୱାମୀ ଉପରକୁ ହାତ ଉଠେଇଦେଲ।
ଚୁପ୍, ଏକଦମ ଚୁପ୍, ବିଲକୁଲ ଚୁପ୍। କହିବାର ଯେମିତି ସୀମା ଥାଏ, ସହିବାର ବି ସେମିତି ସୀମା ଥାଏ। ଆରେ ଜାରଜ ତାକୁ କହନ୍ତି ଯିଏ ସମ୍ପର୍କର ମାନେ ଜାଣିନଥାଏ, ଜାରଜ ତାକୁ କହନ୍ତି। ଆରେ ଯାହା ପାଖରେ ମଣିଷ ପଣିଆ ନାହିଁ, ଜାରଜ ତାକୁ କହନ୍ତି। ସ୍ନେହ ପ୍ରେମ ବନ୍ଧନର ମାନେ ଯିଏ ଭୁଲି ଯାଇଛି, ଜାରଜ ତାକୁ କହନ୍ତି। ବିବେକ ଭଦ୍ରାମି ମଣିଷ ପଣିଆ ଯାହାର ନାହିଁ, ସିଏ ଜାରଜ। ମୋ କମଲ କେବେ ଜାରଜ ନୁହେଁ, ମୋ କମଲ କେବେ ଜାରଜ ହେଇନପାରେ, କେବେ ଜାରଜ ହେଇନପାରେ। ଆରେ ଅପଦାର୍ଥ, ଆଜିଠାରୁ ମୁଁ ତୋତେ ମୋ ଭାଇ ପଦରୁ ବହିଷ୍କାର କଲି। ଆଜିଠାରୁ ମୋର ଭାଇ ଫାଇ କେହି ନାହାନ୍ତି। ଆଜି ପର୍ଯ୍ୟନ୍ତ ଯୋଉ ବନ୍ଧନକୁ ଗୋଟାଏ ସୂତା ଖିଅରେ ମୁଁ ବାନ୍ଧି ରଖିଥିଲି, ସେ ବନ୍ଧନକୁ ମୁଁ ଆଜି ଛିଣ୍ଡେଇ ଦଉଛି। ଯା, ଯେତେ ଶୀଘ୍ର ପାରୁଛ ତମେ ସ୍ୱାମୀ ସ୍ତ୍ରୀ ଦିଟା ଏ ଘର ଛାଡ଼ି ଚାଲିଯା। ବାହାର ଏଠୁ, ବାହାର।
ଠିକ ଅଛି, ଠିକ ଅଛି, ମୁଁ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି, କିନ୍ତୁ ଯିବା ପୂର୍ବରୁ ସେ 5 ଏକର ଜମିର ଅଧା ଭାଗଟା ମୋ ନାଁରେ କରିଦିଅ।
5 ଏକର ସମ୍ପତ୍ତିର ଅଧା ଭାଗ ତ ଦୂରର କଥା, ଏ ଭଙ୍ଗା ଘରର ଇଟା ଖଣ୍ଡେ ବି ତତେ ଦେବିନି।
କଣ କହିଲ? ମତେ ତମେ ଭାଗ ଦବନି?
ଦେବିନି, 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 ଦେବିନି।
ଦବନି ଭାଗ? ଦବନି ଭାଗ?
ହେ ଭଗବାନ, ଏଇ ଦୃଶ୍ୟ ବି ମୋର ଦେଖିବାର ଥିଲା। ଭାଇ ଆଜି ଭାଇକି ମାରିଛି, ରକ୍ତ ରକ୍ତକୁ ମାରୁଛି। ସରିଗଲା ଏ ଘର, ଆଜି ଭାଙ୍ଗିଗଲା, ଭାଙ୍ଗିଗଲା ଏ ଘର, ଆଜି ଭାଙ୍ଗିଗଲା।
ସାନ ଭାଇ, ତୁ କୋଉ ସାହସରେ ଭାଇଙ୍କ ଉପରକୁ ହାତ ଉଠେଇଲୁ?
ଏକଦମ ଚୁପ୍। ତୁ ଏ ଘର କେହି ନୁହଁ, ତୋର ନୁହଁ, ଆମ ରକ୍ତ ନୁହଁ। ଆମ ଭାଇ ଭାଇ ଭିତରେ କଥା କହିବାର ଅଧିକାର ତୋର ନାହିଁ।
ଏ ଘର ଉପରେ ମୋର ଅଧିକାର ନାହିଁ ସେ କଥା ଠିକ, ଏ ସମ୍ପତ୍ତି ଉପରେ ମୋର ଅଧିକାର ନାହିଁ ସେ କଥା ମୁଁ ମାନୁଛି, ତମ ରକ୍ତ ଉପରେ ମୋର ଅଧିକାର ନାହିଁ ସେ କଥାଟା ବି ଠିକ, ହେଲେ ମୋ ଭାଇ ଉପରେ ମୋର ଅଧିକାର ନାହିଁ ସେ କଥାଟା ସମ୍ପୂର୍ଣ୍ଣ ଭୁଲ। ମୋ ଭାଇ କାହାର ପୈତୃକ ସମ୍ପତ୍ତି ନୁହେଁ, ଯିଏ ଚାହିଁବ ସେ ମୋ ଭାଇକୁ ମୋଠୁ ଚୋରି ନେବ। ମୋ ଭାଇକୁ କିଛି ହେଇଗଲେ ମୁଁ ଜମା ସହିପାରିବିନି, ସହିପାରିବିନି ମୁଁ। ହଁ,
ଚୁପ୍ ହେଇଯାଅ, ଏଠି ବହୁତ କିଛି ଘଟିଗଲାଣି, ଆମର ଚୁପ୍ ହେଇଯିବାଟା ହିଁ ଭଲ।
ନାଇଁ ତ ନାଇଁ, ଯେ ମୋ ଭାଇ ଉପରେ ହାତ ଉଠିଛି, ଆରେ ମୋ ଭାଇ ମୋ ଦେବତା, ମୋ ଭାଇ ମୋତେ ଛୋଟରୁ ବଡ଼ କରିଛନ୍ତି, ମୋ ଭାଇକୁ କିଛି ହେଇଗଲେ ମୁଁ ଜମା ସହିପାରିବିନି। ଏ ଘରେ ନିଆଁ ଲଗେଇଦେବି, ନିଆଁ।
ତୋରି ପାଇଁ ଏ ଘରେ ଅଶାନ୍ତି। ବାପା ତୋତେ କୋଉ ଅଶୁଭ ବେଳାରେ ଘରକୁ ନେଇ ଆସିଲା କି? ତୁ ଆସିବା ଦିନଠାରୁ ଏ ଘରେ ଝଡ଼ ଲାଗି ରହିଛି, ଆଉ ତୁ ଥିବା ପର୍ଯ୍ୟନ୍ତ ଏମିତି ଏ ଘରେ ନିଆଁ ଜଳୁଥିବ।
ତମେ ସେମିତି କାହିଁକି ଭାବୁଛ? ସେ ପରା ତମରି ଭାଇ।
ଏଇ, ଯେତେ ଜଲ୍ଦି ପାରୁଛୁ ଏ ଘର ଛାଡ଼ି ଚାଲିଯା। ତା ନହେଲେ କେବେ ବି ଏ ଘରେ ନିଆଁ ଲିଭିବନି।
ତମେ ଯଦି ଚାହୁଁଛ ଏ ଦି ଭାଇ ଏ ଘର ସୁଖରେ ରୁହନ୍ତୁ, ତାହେଲେ ଏବେ ଏଇ ମୁହୂର୍ତ୍ତରେ ତମ ସ୍ତ୍ରୀ ଧରି ଏ ଘରୁ ବାହାରି ଯାଅ।
ନାଇଁ, ମୋ କମଲ କେବେ ଏ ଘର ଛାଡ଼ି ଯିବନି। ଯଦି ଉଠେଇ ଯିବା କଥା, ତାହେଲେ ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଏ ଘର ଛାଡ଼ି ଚାଲିଯାଅ। ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଏ ଘର ଛାଡ଼ି ଚାଲିଯାଅ। ମୋ କମଲ କେବେ ଏ ଘର ଛାଡ଼ି ଯିବନି। ମୋ କମଲ ମୋରି ପାଖରେ ରହିବ।
ଠିକ ଅଛି, ଯଦି ସେ ଏ ଘରୁ ନଯାଏ, ତାହେଲେ ମୁଁ ତାକୁ ଏ ଘରେ ଶାନ୍ତିରେ ରଖେଇଦେବି। ଏଇଟା କେହି ନୁହଁ, ଏଇଟା ଗୋଟେ ଜାରଜ। ଇଏ ଘରେ ରହୁଛି ବୋଲି ଆମ ଭାଇ ଭାଇ ଭିତରେ ପାଟିତୁଣ୍ଡ ଲାଗୁଛି, ଆଉ ଆମେ ଭାଇ ଭାଇ ପାଟିତୁଣ୍ଡ ଲାଗି ମରିଗଲେ ଏଇଟା ଆମର ସବୁ ସମ୍ପତ୍ତିକୁ ଭୋଗ କରିବ।
ନାଇଁ ସାନ ଭାଇ, ସମ୍ପତ୍ତି ମୋର ଦରକାର ନାହିଁ, ଏ ସମ୍ପତ୍ତି ଉପରେ ମୋର ଟିକେ ବି ଲୋଭ ନାହିଁ।
ଯଦି ଦରକାର ନାହିଁ, ତାହେଲେ ଏଠି ରହି ଅଶାନ୍ତି ସୃଷ୍ଟି କରୁଛ କଣ ପାଇଁ? ତମ ସ୍ତ୍ରୀ ଧରି ଏ ଘରୁ ବାହାରି ଯାଅ।
ଆରେ 30 ବର୍ଷ କାଳ ଏ ଘରେ କମଲ ରହିଲା ପରେ ଯଦି ଏ ଘରର ପର ହେଇଗଲା, ତାହେଲେ
ଏ ଘର ଛାଡ଼ି ଚାଲିଯାଅ। ନହେଲେ ଏ ଘରେ କାଲି ସକାଳୁ କାହାର ଗୋଟେ ଶବ ପଡ଼ିଥିବ। ଆସନ୍ତା।
ଚାଲିଯିବି ସାନ ଭାଇ, ଚାଲିଯିବି। କାଲି ସକାଳେ କାହିଁକି, ଆଜି ନା ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି, ମୁଁ ଚାଲିଯିବି।
କଣ କହିଲୁ କମଲ? ଚାଲିଯିବୁ? ଛାଡ଼ି ତୁ ଚାଲିଯିବୁ? ତୋ ଭାଇ ନୂଆ ବୋଉଙ୍କୁ ଛାଡ଼ି ତୁ ଚାଲିଯିବୁ?
ନାଇଁ ଭାଇ, ମୁଁ ତ ମୋ ଭାଇ ବାବୁକୁ ଛାଡ଼ି ଯାଉନି, ମୁଁ ତ କେବଳ ଏ ଘରଟାକୁ ଛାଡ଼ି ଚାଲି ଯାଉଛି। ମୋ ଭାଇ ବାବୁ ତ ସବୁବେଳେ ମୁଁ ଏଇଠି ଅଛି, ମୋ ଛାତି ଭିତରେ, ମୋ ହୃଦୟ ଭିତରେ।
ତମେ ଘର ଛାଡ଼ିକି ଯାଅନି। ତମେ ଚାଲିଗଲେ ତମ ଭାଇ ବଞ୍ଚି ପାରିବେନି ରେ କମଲ। ତମେ ଯାଅନି ରେ। ଏ କଇଁ, କଣ କି ଚୁପଚାପ ଛିଡ଼ା ହେଇଛ? କିଛି କହୁନୁ କାହିଁକି? କମଲକୁ ଅଟକା। କଣ କହିବି ମୁଁ? କିଛି କହିବାର ସାମର୍ଥ୍ୟ କଣ ମୋର ଅଛି? ସେ ଯେମିତି ଉଡ଼ା ଚଢ଼େଇ ପରି ଉଡ଼ି ଉଡ଼ି ଆସି ଏଇ ଚାଳରେ ବସା ବାନ୍ଧିଥିଲେ, ମୁଁ ବି ସେମିତି ଦିଗହରା ପକ୍ଷୀ ପରି ଏଇ ଚାଳରେ ବସା ବାନ୍ଧି। ଆଜି ଯେତେବେଳେ ସେ ବସାଟା ଉଲୁରି ଭାଙ୍ଗି ଯିବାକୁ ବସିଛି, ସେ ରହିବେ କୋଉଠି, ମୁଁ ରହିବି କୋଉଠି? କଣ କହିବି ମୁଁ, କଣ କହିବି?
ବାବୁ, ମୁଁ ଏ ଘରେ ରହିଲେ ସାନ ଭାଇ କଷ୍ଟ ପାଉଛି, ସାନ ଭାଉଜ କଷ୍ଟ ପାଉଛନ୍ତି। ତେଣୁ ମୁଁ ଏ ଘର ଛାଡ଼ି ଚାଲିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ, ସମାଧାନ ହେଇଯିବ।
ଏଇ କଣ ଖୁଣ୍ଟ ଭଳିଆ ଛିଡ଼ା ହେଇଛ? କମଲ ପରା ଚାଲିଯିବାକୁ ବାହାରିଛି, ତାକୁ ଅଟକାଅ।
ଚାଲି ଯାଉଛି। ଯେତେ ଶୀଘ୍ର ସିଏ ଘର ଛାଡ଼ି ଚାଲିଯିବ ତା ପାଇଁ ତ ମଙ୍ଗଳ।
ତମେ ବି ସେଇ କଥା କହୁଛ?
କହିବାକୁ ବାଧ୍ୟ ହଉଛି ପ୍ରଭା, କହିବାକୁ ବାଧ୍ୟ ହଉଛି। ଟୋକାଟା ଏ ଘରେ ରହିଲେ ସବୁ ଅଶାନ୍ତି ହଉଛି। ବରଂ ଏ ଘର ଛାଡ଼ି ଚାଲିଗଲେ ସେ ଯୋଉଠି ରହିବ ଟିକେ ଶାନ୍ତିରେ ରହିବ ତ। ତାକୁ ତ ଆଉ କେହି କହିବାକୁ ନଥିବେ, ତା ସ୍ତ୍ରୀକୁ ଆଉ କେହି କହିବାକୁ ନଥିବେ। ଭୋକ ଉପାସରେ ରୁହନ୍ତୁ ପଛେ, ପାଣି ପିଇକିରି ପେଟ ପୁରେଇ ଦିଅନ୍ତୁ ପଛେ, ହେଲେ ଯୋଉଠି ରହିବେ ଟିକେ ଶାନ୍ତିରେ ରହିବେ ତ। ଯା ରେ କମଲ, ଯା, ଯୋଉଠି ରହିବୁ ଶାନ୍ତିରେ ରହିବୁ, କିଛି ଅସୁବିଧା ହବନି ତୋର। ଆରେ ଦେଖୁଛୁ, ତୁ ଯିବା ଖୁସିରେ ମୁଁ କେମିତି ହସୁଛି। ଯା ଯା, ତୁ ଯୋଉଠି ରହିବୁ ଶାନ୍ତିରେ ରହିବୁ। କମଲ, ଦେଖୁଛୁ ମୁଁ ହସୁଛି, ତୁ କଣ କାନ୍ଦୁଛୁ? କାନ୍ଦ ନାଇଁ, କାନ୍ଦ କହୁଛି। ଆରେ ଏତେ ବଡଟା ହେଲୁଣୁ, ଏକା ଏକା ବଞ୍ଚିବା ଶିଖ, ଜୀବନ ସହିତ ସଂଗ୍ରାମ କରିବା ଶିଖ। ଯା ଯା ରେ କମଲ, ଯା।
ସତରେ ତମେ କମଲକୁ ଏ ଘରୁ ବାହାର କରିଦଉଛ? ତମେ ତାକୁ ଛାଡି ବଞ୍ଚି ପାରିବ? ତମେ କମଲକୁ ଭୁଲି ଯାଇ ପାରିବ ତ?
ଆରେ ଭୁଲି ତ ପାରିବିନି। ଯଦି ତା କଥା ମୋର କେବେ ମନେ ପଡେ ତାହେଲେ ଲୁଚି ଲୁଚି ଆଖିରୁ ଦି ଠୋପା ଲୁହ ଗଡ଼େଇ ଦେବି। ଆଉ ଯଦି ତାର ମୋ କଥା ମୋର କେତେବେଳେ ମନେ ପଡେ ତାହେଲେ ସିଏ ବି ସେମିତି ଆଖିରୁ ଦି ଠୋପା ଲୁହ ଗଡ଼େଇ ଦବ, ବାସ୍।
ଠିକ କହିଛ। ଯାଉ ସିଏ, ତାର ଏଠୁ ଚାଲିଯିବା ଦରକାର। ଏଠୁ ଗଲା ପରେ ତାକୁ ଆଉ କେହି ବାଷ୍ଟାର୍ଡ କହିବେନି, ତା ସ୍ତ୍ରୀକି ବି କେହି ଗାଳି ଦେବେନି। ଯୋଉଠି ରହିବ ଅନ୍ତତଃ ଭଲରେ ବଞ୍ଚିବ। ଯାରେ କମଲ, ଯାରେ, ଯା।
ସ୍ନେହ କାଙ୍ଗାଳ, ସ୍ନେହ କାଙ୍ଗାଳ, ସ୍ନେହ କାଙ୍ଗାଳ, ମୋ ସ୍ନେହ କାଙ୍ଗାଳ।
ଏ ଗୁଡି, ତୋ ଦାଦା ଖୁଡ଼ିକି ଯିବାକୁ ଦେ। ଆରେ ତୁ ପରୀକ୍ଷାରେ ଫେଲ ହେଲେ ମୁଁ ସହିଯିବି, ହେଲେ ତୋ ଦାଦା ଖୁଡ଼ି ଜୀବନ ଯୁଦ୍ଧରେ ଫେଲ ହେଇଯିବେ ଏକଥା ମୁଁ ସହିପାରିବିନି।
ଏ ଗୁଡି, ତୋ ଗଣିତ ବହିରେ ଯେମିତି ହରଣ ଗୁଣନ ମିଶାଣ ଫେଡ଼ାଣ ଅଛି, ଏ ସଂସାର ଭିତରେ ସେମିତି ମିଶାଣ ଫେଡ଼ାଣ ଅଛି ରେ ମା। କେତେବେଳେ ସବୁ ମିଶି ଯାଉଛି, ପୁଣି କେତେବେଳେ ଫେଡ଼ାଣ ହେଇ ସବୁ ଅଲଗା ହେଇଯାଉଛି। ଛାଡ଼ିଦେ, ଯାଆନ୍ତୁ ସେମାନେ।
ଯା, ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ପଳେଇ ଯା। ଏ ପ୍ରଭା, ଆରେ ସେ ଦି ଜଣଙ୍କୁ ଶୀଘ୍ର ବିଦା କରିଦିଅ, ତା ନହେଲେ ମୋ ଆଖିର ଲୁହ ଗୁଡାକ ଆଉ ବନ୍ଧ ବାଡ଼ ମାନିବେନି। ବିଦା କରିଦିଅ ସେମାନଙ୍କୁ।
ଭାଇ, ମୁଁ ତ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି। କେବେ କୋଉଠି ଦେଖା ହବ ସେ କଥା ମୁଁ ଜାଣିନି। ହେଲେ ଗଲାବେଳେ ଗୋଟେ ଜିନିଷ ମାଗିବି, ଦବ?
ଆରେ ଘରେ ତ କୌଣସି ଜିନିଷ ତୋର ନୁହେଁ, ତୁ କଣ ମାଗିବୁ ଆଉ ମୁଁ ତୋତେ ଦେବି କଣ?
ଘରର କୌଣସି ଜିନିଷ ମୋର ଦରକାର ନାହିଁ ଭାଇ, କେବଳ ତମ ପାଖରେ ଥିବା ଜିନିଷଟି ମୋର ଦରକାର। ତମେ ତମର ସେ ଜୋତା ହଳକୁ ମତେ ଦେଇପାରିବ ଭାଇ? ଲକ୍ଷ୍ମଣ ହୋଇ ତ ତମ ସେବା କରିପାରିଲିନି, ହେଲେ ଭରତ ହୋଇ ସାରା ଜୀବନ ମୁଁ କଠଉ ଭାବି ତାକୁ ପୂଜା କରିବି। ମନା କରନି ଭାଇ, ଦିଅ।